ଜାଣିପାଇଲିନି କାଇଁ ଧାନ ଯେତେବେଳେ ଯୋଉ ତଳି ପକଉଛନ୍ତି ସେତେବେଳେ ପକେଇଦେଲନି। କଣ ପରଦିନ ଧାନ ଦି ଗଦା ତଳି ମାରିକି ଯାଇଥିଲେ, ଆଜି କି ନାହିଁ ଗୋଟେ ଗଦା କିଏ ଧରିକି ପଳେଇଲାଣି। କାଲି ଦିନକ ଆସିଲେନି ଜର ହେଲା ବୋଲି। ହଉ, ସେ କିଏ ନଉଛି ଚୋରେଇକି, ସେ ଆଜି ବି ପୁଣି ଆସିବ ଚୋରେଇକି ନେବାକୁ। ମୁଁ ଆଜି ଜଗିକି ତାକୁ ବସିଲେ ତାକୁ ଧରା ପକେଇବି। ଆଉ ରହ, ମୁଁ ଆଜି ଏଇ ହୁଡା ତଳେ ଜଗିକି ବଇଥିବି ଆଜି।
ତଳି ଧାନ ପକେଇଲା ମାନେ ଏଠି ଚଢେଇ କେତେ ଖାଇ ଦେଇଥିବ, ଏ ପାରା ଖାଇ ଦେଇଥିବେ, ପୁଣି ତଳି ବଡ ହେଲା ଆସି ପୁଣି ଏଥିରୁ ଗାଈ ଅଧେ ଖାଇ ଦଉଛନ୍ତି। କାହିଁକି ତଳି ପକେଇବ? ଗହିରେ ତ ଢେରେ ତଳି ପଡିଛି, ଯାହାକୁ ଯେତେ ତଳିଟା କିଏ କାହାର ଚିହ୍ନୁଛି ନା ଜାଣୁଛି ବ। କାଲି ନେଇଥିଲି 5 ମାଣେ ଜମି ହେଇଗଲା, ଆଜି ନେଇଗଲେ ଆଉ 4 ମାଣେ ରୋଇଦେଲେ ଗଲା କାମ ଶେଷ। ସେ କଣ ତଳିକି ଚିହ୍ନୁଛି? କଣ ସେ ଖାଲି ଏକୁଟିଆ ତଳି ତାଙ୍କ ପାଇଁ ପକେଇଥବ? ଓ ସ।
ରହ, ଏଇ ଠେଙ୍ଗାଟା ନେଇକି ଯେ। ଓ ବାଦଲ ଲୋକ, ଏଇ ଧାନ କୁଆ ନଉଛ? ତଳି ଧାନ ତଳି କୁଆ ନେଇକି ଯାଉଛ?
ଏଟା ନଉଛି ରୋଇବାକୁ ବା।
ରୋଇବାକୁ ନଉଛ? ତମ ବିଲ ଏଇଟା?
ଏଟା?
ହଁ।
ନା, ଏଇଟା ଆମ ବିଲ ନୁହଁ ତ।
ଆଉ ନୁହଁ ତ ଆଉ ନଉଛ କେମିତି?
ଏଟା ବାବାଜୀ ବିଲ ପରା।
ବାବାଜୀ ଭାଇ ବିଲ ଏଇଟା?
ହଁ।
ଚିହ୍ନିଛ ତମେ ଭଲ ଭାବରେ?
ନାଇଁ, ବାବାଜୀ ମତେ କହିଲା ଯେ ପୋଖରୀ ପାଖରେ ଆମ ବିଲୁଟା, ଆଜି ଯିବୁ ଭାରି, ଯେତିକି ତଳି ଆଣିବା କଥା ଗଣିକି ଆଣିବୁ ଭାରି, ଆଉ କଣ।
ତମେ ସେଥିପାଇଁ ପଳେଇଲ ଆଉ କଣ?
ହଁ।
ଗୋଟେ ପାହାଡ ପିଟି ମୁଣ୍ଡକୁ ଯାଏ, ଏକାଥରେ ତମ ଧାନ ନିଆ ଛାଡିଯିବ। ବେଗି ଶୀଘ୍ର ଧାନ ତଳିଥିବ ବେଗି। ତମେ ଗୋଟେ ଏଟା କା ବିଲ?
ଏଟା କା ବିଲ କି?
ଆମ ବିଲ ଏଇଟା।
ତମ ବିଲ ଏଟା?
ହଁ।
ନା, ମୁଁ ଜାଣିନି, ମତେ ବାବାଜୀ କହିଲା ତ।
ଆମର ଦିଟା ଗଦା ମାରିଥିଲୁ କାଲି ଧାନ ତଳି ପରଦିନ।
ହଁ।
ତମେ ଗୋଟେ ଗଦା ଧରିକି ପଳେଇଲଣି କାଲି ଆସିକି, ଆଉ କଣ ନା?
ନା, ମୁଁ ତ ନେଇନି।
ଆଉ କିଏ ନେଲା ଆଉ?
ମୁଁ କାହିଁ ନେବି? ମୋର କଣ, ମୁଁ କାହିଁ ତଳି ନେବି? ମୋର କଣ ଦରକାର ବା?
କଣ ତମର କଣ ଦରକାର ବୋଲେ? ଆଜି କେମିତି ନଥିଲା?
ବାବାଜୀ ମତେ କହିଲା ତ, ସେଇଥିପାଇଁ ମୁଁ ଆସିଥିଲି ନବାକୁ। ଆଉ ଯେ ବାବାଜୀ ବିଲ କୋଉ ପଟେ କହିଲ ଏବେ?
କୋଉ ବାବାଜୀ ଭାଇ ବିଲ ଆମେ ଚିହ୍ନିନୁ କି ବାବାଜୀ ଭାଇକି ଆମେ ଚିହ୍ନିନୁ। ତମେ ଆମ ବିଲରୁ କାହିଁ ଚୋରି କରୁଥିଲ? ଗୋଟେ ବୁଢାଟେ ହେଲଣି ତମେ, ଧାନ ତଳି ଗୁରା ଚୋରି କରିକି ନଉଛ। ଧାନ ବିଡା ଗୋଟାକ, ତଳି ବିଡା ଗୋଟାକ 50-60 ଟଙ୍କା ପକେଇଲେ ବିଡା ଗୋଟେ ପାଇବ ତମେ। ତମେ ଆହୁରି ଗୋଟେ ତସା ପୁଅ ହେଇକି ଚୋରି କରୁଛ।
ନାଇଁ, ମୁଁ କାହିଁ ଚୋରି କରିବି? ମୁଁ କହିଲି ବାବାଜୀ ମତେ ପଠେଇଥିଲା ନା ଆଉ।
ବାବାଜୀ ଭାଇ ପଠେଇଥିଲା, ତା ଭଲ ଭାବରେ ବୁଝି ପାଇଲନି ତା ବିଲଟା କୋଉଠି ହେଇକିନା?
ହଁ, ମୁଁ ଜାଣିପାରିଲିନି ଆଉ ତା ବିଲ କୋଉଟା ବୋଧେ ଆଉ।
ଜାଣିପାଇଲିନି କାଇଁ? ଧାନ ଯେତେବେଳେ ଯୋଉ ତଳି ପକଉଛନ୍ତି ସେତେବେଳେ ପକେଇଦେଲନି। ଖଣ୍ଡେ ବିଲ ତ ପକେଇ ଦେଇଥିଲେ ତମର ତଳି ହେଇଥାନ୍ତା ଇଏ ହେଇକି। ଓହୋ, ଗାଈ ଗୋରୁ ଜଗିବନି, ଯୋଉ କାଉ ହେକା ଖାଇଦେବେ, ଏରାକ ଜଗା ଜଗି କରିବନି। ଶୂନ୍ୟରେ ଶୂନ୍ୟରେ ମାହାଳିଆ ମାଗଣା ତମେ ପାଇଯିବ ଆଉ କଣ।
ଯେ ତମର ତଳି ବିକା ବିକି କରିବ କି?
ନାଇଁ, ଆମର ତଳି ବିକିବୁନୁ।
ବିକିବନି?
ନାଇଁ।
ଓହୋ ହୋ।
କାଲି ହେତିକା ଧାନ ଚୋରେଇକି ନେଇକି ଗଲ ତଳି ଧାନ।
ନାଇଁ ନା, ମୁଁ ମତେ କଣ ଚୋର ଭାବୁଛ ନା କଣ?
ନାଇଁ ମ, ଚୋର ଭାବିନି କଣ? ସାଙ୍ଗେ ସାଙ୍ଗେ ଏଇନା ଦେଖିଲି ନା ନାଇଁ, ମୁଁ ହୁଡା ତଳେ ଲୁଚିକି ବସିଥିଲି ବୋଲି ପାଇଲେ ନା ଧଇଲି, ନହେଲେ ଧରିକି ପଳେଇଥାନ୍ତା ଆଉ କଣ।
ନାଇଁ ବୋ।
ନାଇଁ ମ, ନାଇଁ ମ ହଉଛନ୍ତି।
ନା, ମୁଁ ଭାବିଲି ଏଟା ବାବାଜୀ ବିଲ ବୋଲି ନା ଆଉ।
ତ ଦିନକ ପାଇଁ ଆମ ବିଲକୁ ଆସିବନି।
ନାଇଁ ମ, ମୁଁ କାହିଁ କଣ ଆସିବି ବ?
ଚୋର କୋଟିକର।
ଶଳା ମାଇକିନାଟା ଲୁଚିକି ବଇଥିଲା ରେ। ଏମା, ମୋ ଚନ୍ଦା ମୁଣ୍ଡାକୁ ପାହାରେ ପକେଇ ଦେଇଥାନ୍ତା, ଫାଟି ଯାଇଥାନ୍ତା, ମୋର ତଳି ନିଆଁ ବାହାରି ପଡିଥାନ୍ତା। ଶଳା ଭାବିଥିଲି ଆଉ କେତେଟା ବିଡ଼ା ନେଇଯାଇଥିଲେ ଆଉ 2 ମାଣେ ବିଲ ରୋଇ ଦେଇଥାନ୍ତେ। ମାଇକିନା ଅନେଇକି ରହିଲା ଟିକେ, ଆଉ କଣ କରିବ? ହଉ।